ଲକି ଲକି ବାୟା, କିଏ ଘଷି ଦଉଛି ତେଲ? କିଏ ରେ? ପିସା ମତେ ସେ ପିସା ପିସା। ପିସା ତେଲ ଘଷି ଦଉଛନ୍ତି କାଇଁ ରେ ଲକି? ହସିଲା ରେ, ହସିଲା ରେ। କଣ ହେଲା? ପିସା ଘଷି ଦଉଛନ୍ତି ତେଲ? ହଁ, କଣ ହେଇନି? ନିଦା ଅଛି ସେ, କିନ୍ତୁ ଅନେଇକି ରହିଛି। ଦେଖ, ନିଦା ହଉଛି।
ନିଦା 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 ନିଦା।
ଲକି, କି ଗୀତ ରେ ତାର, କି ଗୀତ ଆଉ କଣ? ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଠି ଦେଖନ୍ତୁ, ଫ୍ୟାନ୍ ଲାଗିଛି, ତ ଆବାଜ ଶୁଭୁଥିବ ନିହାତି, ତ ତାକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଅଛି ଆମ ଗାଁରେ, ଆମ ବାପା ଘରେ ଅଛି ମୁଁ। ଏଇଠି ମୋ ପୁତୁରା ଶୋଇଛି, ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ଇଏ ଆଜି ପଳେଇବ। ଦେଖନ୍ତୁ, ଶୋଇଛି ମୋ ବାବୁ। ଆଜି ପଳେଇବ। ଲକି ସେ ପଳେଇବ। ସେ ଭାଇ ଭାଉଜ ସେମାନେ ବି ପଳେଇବେ। ସେମାନେ ହାଇଦ୍ରାବାଦରେ ରହୁଛନ୍ତି ନା, ତ ସେମାନେ ପଳେଇବେ। ତାଙ୍କ ଭାଉଜର ଭଉଣୀ ବାହାହେଲା, ତ ସିଏ ଆସିଥିଲେ, ତ ସିଏ ବି ଏବେ ପଳେଇବ ଆଜି। ଆମେ ବି ଏଇଠି 2 ଦିନ ରହିବୁ ଖଣ୍ଡେ, ତାପରେ ଆମେ ବି ଯିବୁ ହେରି ଗାଁକୁ, ଯିବୁ ହେରି ମୋ ଶ୍ୱଶୁର ଗାଁକୁ। ଆମର ତ ଯିବା ପାଇଁ ଅଛି 11 ଟିକଟ, ଆମେ ଯିବୁ। ତ ଏବେ ଏଠି ବିନିସି ବସିକି ଭାବୁଥିଲି ଭଜା ହବ ବୋଲିକିରି ବିନିସି କରୁଥିଲି। ଚାଲନ୍ତୁ, କାଲି ମୁଁ ମାଉସୀ ଘରେ ଭିଡ଼ିଓ, ମାଉସୀ ଘରେ ଶ୍ରାଦ୍ଧ ଥିଲା ନା, ତ ମାଉସୀ ଘରକୁ ଯାଇଥିଲି। ମାଉସୀ ଘରେ ବି କିଛି ଭିଡ଼ିଓ ବନେଇଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଯାଏଁ ଛାଡ଼ିନି, ଛାଡ଼ିବି। ମୋର ଆଗରୁ ଭିଡ଼ିଓ ତ ସବୁ ଅଛି, କାହିଁକିନା ଟାଇମ୍ରେ ବି ମୁଁ ଏବେ ଭିଡ଼ିଓ ବନେଇ ପାରୁନି। ଏପଟ ସେପଟ ହେଇକି ଭିଡ଼ିଓ ଟାଇମ୍ରେ ବି ଅପଲୋଡ଼ ହେଇପାରୁନି। ପ୍ଲିଜ୍ କ୍ଷମା କରିବେ ଆପଣମାନେ। ମୋତେ ଟାଇମ୍ ମିଳିଲେ ନିହାତି ମୁଁ ଭିଡ଼ିଓ ସେୟାର କରିବି ଟାଇମ୍ ଟୁ ଟାଇମ୍ ଡେଲି। ତ ପ୍ଲିଜ୍ ଟିକେ କ୍ଷମା କରିବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଇଏ କ'ଣ କରୁଛନ୍ତି, ସାନ ଭାଉଜ କ'ଣ କରୁଛି, ବାବା କ'ଣ କରୁଛନ୍ତି। ବାବା ଖାଇ ବସିଛନ୍ତି। ବାବାଙ୍କୁ ମୁଁ କହିବିନି, କାହିଁକିନା ବାବା ଟିକେ ରାଜି ନାହାନ୍ତି ନା। ପ୍ଲିଜ୍ ବାବାକୁ ଦେଖାଉଛି, ଚାଲନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ବାବାକୁ ଦେଖାଉଛି। ଦେଖନ୍ତୁ, ଧୀରେ ମୁଁ ଯାଇ ବାବାକୁ ଦେଖାଉଛି। କ'ଣ ନା ବାବା ଦେଖନ୍ତୁ, ସେପଟେ ବାଥରୁମରେ ଅଛନ୍ତି। ଇଏ ଏଠି ବସିଛନ୍ତି।
ଝିଅ କହିଲି ମାମୁଁ।
କ'ଣ ନା?
ମୁଁ କହିଲି ସେ ଜୋଇଁ ରହିଛି, ଧରି ଆସରେ।
ଇଟଲି ପିଠା ଖାଇ ଦେଇଛୁ, ଇଟଲି ତରକାରୀ। ମୁଁ ଆଉ ଦେଖେଇନି, ହେଲେ ସକାଳେ ଭିଡ଼ିଓ କିଛି ବନେଇନି ନା, ତେଣୁ କିଛି ଦେଖେଇନି। ନାଇଁ, ଅଛି ତ। ଏ ପିଠା କିଏ କିଏ ଖାଇବା ଆସନ୍ତୁ। ଏ ପିଠା କିଏ ବି ଖାଇ ନଥିବେ, ନାଇଁ ଏମିତି ବନଉନଥିବେ। ଦେଖନ୍ତୁ, ଡାଙ୍ଗ ଦିଆ ପିଠା ବନା ହେଇଛି, ବଡ଼ ବଡ଼ ପିଠା ହେଇଛି ପୁରା, କିନ୍ତୁ କେତେ କହଳ ହେଇଛି, ନରମ ହେଇଛି। ଆମେ ଖାଇ ଦେଇଛୁ ପିଠା ତରକାରୀ ସକାଳେ ଖାଇ ଦେଇଛୁ। ଏବେ ମାଛ ଛଣା, ପଖାଳ ଭାତ ଆଉ ଅଲଣା ଶୁଖୁଆ ଭଜା। ଅଲଣା ଶୁଖୁଆ ନାହିଁ, ଅଲଣା ଶୁଖୁଆ ଭଜା।
କାବଲା ମାଛ।
କାବଲା କହୁଛି ଏରା। ଏରା ଖାଲି ସେମିତି ତେଲ ପକା ହବନି, ଏରା ଶୁଖିଲା ଶୁଖିଲା ଭାଜିକିରି ୟାକୁ ଲୁଣ ଲଙ୍କା ମନ୍ଥିକିରି ଖାଇବ ତ ଟେଷ୍ଟ। ମୁଁ ଖାଇଥିଲି ଗୋଟେ ଥର ଏରା। ଏ ଆମର ପୂଜା ମ୍ୟାଡ଼ାମ, ସାନ ଭାଉଜ। ଇଏ ମୋ ବୋଉ।
ଏ ବୋଉ ଏତିକି ହେ।
ହଁ, ତମମାନେ ଖାଇନି କି? ଖାଇବେ।
ଆଜି ବୋଉ ଆମକୁ ଖୋଇବି।
ବୋଉ ଆଜି ଖୁଆଇବ? ହଉ, ଭଲ ହେଲା, ମୋ ବୋଉ କହିଲେ। ଚାଲ।
ମୁଁ ଡାକିଲି ଯେ ବାବା ଖାଇ ପିଇ।
ସେ ନାଇଁ।
ଦଉଛି ଦଉଛି, ଦେଖନ୍ତୁ ଆମର ନୂଆ ଘର।
ନାଇଁ, ଆମର ଘର ବନା ହଉଛି ଏବେ, ହେଇନି ପୁରା। ଭଙ୍ଗା ହେଇଛି, ଅଧା ଅଧା ହେଇଛି, ସିଡ଼ି ପଡ଼ିଛି। କାଲି ଏଇଟା ସିଡ଼ି ବନା ହେଇଛି, ଦେଖନ୍ତୁ। ଅଧା ବନା ହେଇଛି, ବାକି ହେଇନି। ଆମେ ତ ଏବେ ପଳେଇବୁ ଆଉ 15 ଦିନ ଗଲେ। ଆଉ ଥରେ ଆସିଲେ ଆସି ଘର ପୁରା ହେଇଯାଇଥିବ। ଦେଖନ୍ତୁ, ଚାଦା ଯୋଉ ନା, ଚାଦା ପଡ଼ିଯାଇଛି। ହଁ, ଏଇଟା ଗୋଟେ ରୁମ୍ ହବ। ଆର ଉପର ଘର ବି ହବ, ଉପର ଘର ହବ, ଉପର ଘର ବି ବନା ହବ। ତ ମୁଁ ଆଉ ଥରେ ଆସିଲା ପରେ ଏଇଟା ଗୋଟେ ରୁମ୍ ହେଇଛି। ଏଇଟା ବେଡ଼ରୁମ୍ ହବ। ଇଏ ଗୋଟେ ରୁମ୍ ହେଇଛି। ଆଉ ଏଇଟା ଗଳି ଅଛି ମଝିରେ। ଆଉ ଇଏ ଗୋଟେ ରୁମ୍ ହବ। ଏଇଟା ସେ ରୋଷେଇ ରୁମ୍ ହବ କ'ଣ, ମୁଁ ତ ଭଲକି ଜାଣିନି। ମୁଁ ବି ଏବେ ଆସିଛି, ମୁଁ ଜାଣିନି। ଘର ବନା ହେଇସାରିଲା ପରେ ଆଉ ଥରେ ଆର ବର୍ଷ ପୁଣି ଆଉ ଥରେ ଗାଁକୁ ଆସିଲା ପରେ ଦେଖେଇବି କେମିତି କ'ଣ ଘର ହେଇଥିବ। ଏଇଠି ହବ, ଏଇଟା ଲାଟ୍ରିନ୍ ବାଥରୁମ୍ ହବ। ଏଇ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ ଅଛି ଲାଟ୍ରିନ୍ ବାଥରୁମ୍ ହବ। ଏପଟେ ତ ବାରି ଅଛି, ବାରି ଅଛି ଲମ୍ବା ପୁରା। ଦେଖ, ପୁରା ଖୋଲା ଅଛି ନା। ଗାଁର ଭିଉ ଦେଖନ୍ତୁ, କାହିଁକିନା ସେଇଠି ତ ଏମିତି ଦେଖିବାକୁ ତ ମିଳୁନି, କାହିଁକିନା ଗୋଟିଏ ରୁମ୍ ସେଇଠି ଆମର। ତ ଏମିତି ତ ଏଇ ଘର ବନା ହେଉଛି ଏବେ। ତ ଏମିତି କରୁଛି, ଘର ବନା ହେଇଛି। ମୁଁ ଆର ବର୍ଷ ଆସିଲା ପରେ ପୁରା ହେଇଯାଇଥିବ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଅଧା ଅଧା ହେଇକି ରହିଛି ଘର। ଛାତ ଯେଉଁଦିନ ପଡ଼ିବ ନା, ଆମେ ଆସିବୁ ତ ମୁଁ ଦେଖେଇବି ଆପଣମାନଙ୍କୁ ଛାତ। ନହେଲେ ତ ନାହିଁ, ଠିକ୍ ନାହିଁ, ଆସିନି। ଛାତ ପଡ଼ିନି, ଚାଦା ହିଁ ପଡ଼ିଛି। ଦେଖନ୍ତୁ, ଅଧା ଅଧା ହେଇଛି କାମ ସବୁ। ଏଇଟା ବାରିପଟଟା ଆମର। ଦେଖନ୍ତୁ, ସବୁ କାମ ହେଇକି ଏମିତି ପଡ଼ିଛି ସବୁ ଘର। ଏଇଟା ହେଉଛି ସିଡ଼ିରେ ଚାଲନ୍ତୁ ଯିବା ଉପରକୁ। ସିଡ଼ି ଏଇଟା କାଲି ବନା ହେଇଛି, ସିଡ଼ି ହେଇଛି। ଅଧା ଅଧା ହେଇଯାଇଛି, ଏବେ ଛାତ ପଡ଼ିବ। ଦେଖନ୍ତୁ, ଏଇଟା ଆମର ଘର, ଏଇଟା ଖୁଡ଼ି ଘର। କ'ଣ କରୁଛ ଖୁଡ଼ି? ମୁଁ ସିଡ଼ିରେ ଆଇଛି ଦେଖିବାକୁ କେତିକି ବନା ହେଇଛି କଣ। ଚାଲ, ହେଇଗଲା ଶୁଖୁଆ। ଅଧିକା ଜାଳ ଦେଇଦେଲା ନା, ପୋଡ଼ିଗଲାଣି। ବଢ଼ିଆ ହେଇଛି ଖୁଡ଼ି ଘର ଘର। ଆଉ ଲକି ଲକି କହିଲ ବାବା, ହେଇ କରିଦେଲା। ଚାଲ, ଏପଟେ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଯିବା ପାଇଁ ସିଡ଼ି ହେଇଛି ଉପରକୁ ଯିବା ପାଇଁ। ସାଇଡ୍ ଉପର ଘର ହେଇଛି କଣ? ଏଠିରେ ହିଟର ଲାଗିଛି। ଶିବାନୀ, ଶିବାନୀ ଭଲ ଦେଖାଯାଉଛି। ନେଇଲା କିଏ ହେଲା ଲକି? ଦେଖିଦେଲୁ, ଦେଖିଦେଲୁ। ଏଇଟା ଗୋଟେ ଖୁଡ଼ି ଘର, ଖୁଡ଼ି ଘରୁ ଆଇଛି।
ଖୁଡ଼ିର ପୁଅ ବାହା ହେଲା ନା, ତ ମୁଁ ଆସିନଥିଲି, ଏବେ ଆସି ଦେଖିବ ଆପଣମାନଙ୍କୁ ଦେଖି। ଆଉ ଜଣେ ସାଙ୍ଗ ଘରୁ ବି ଯାଇଥିଲି, ସେଇଠି ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ସିଏ ଅଳତା ଲଗେଇଲା, କଥାବାର୍ତ୍ତା ହେଇକି ପଳେଇଲି। ତାକୁ କେତେ ସିଏ ବାହା ହେଲାଠୁ ମୁଁ ତାକୁ ଦେଖିନଥିଲି, ତାକୁ ଦେଖି ଆଇଲି। ଦେଖ। କାର
ଆଜୁ ପଳେଇ ବୁଲିଯିବା।
ଲକି ଲକି।
ବୁଲିଯିବା।
ଏ ତେଲ ଲଗେଇ ଦେ, ତେଲ ଲଗା, ତେଲ ଲଗା। ତ ଯିବୁ ନା?
ବୁଲିଯିବା।
ଯିବୁ ନା ଆଜି? ଇଏ ମୋ ପିଲା ପଡ଼ିଗଲା, ପଡ଼ିଗଲୁ, ପଡ଼ିଗଲୁ, ପଡ଼ିଗଲୁ। ହଁ।
ହାଏ କରେ, ହାଏ।
ଆଜି ପଳେଇବ ତ?
ନଙ୍ଗୁ ହେଇଛି ତ ଅତ ମାତ୍ର ଭିଡିଓ ବନଉ।
ନାଇଁ, ତାର ମୁଁ ଅଧା ଆଣିଛି ନା, ଆଣିଛି ପରା। ନାଇଁ କି ଲକି?
ହାଏ କରେ, ହାଏ।
କ ମୁଁ ଆଜି ଯିବି ହେରି।
ଲକି, ହାଏ କରେ ଲକି।
ଆମର ଘର ଛାଡ଼ିକି ମୁଁ ଆଜି ପଳେଇବି।
ବାବୁ, ଉବା ଦେ, ଉବା ଦେ, ଉବା ଦେ, ଉବା।
କିଏ ଉପା ଦେଇଦେଲି ତି ବାବୁ?
ମା ଉବା କରୁଛି।
ହଁ, କେତେ ଗେଲ କରୁଛି।
ଏଗାଲ କର, ଏଗାଲ ଉବା ଉବା ଉବା। କଣ ଦଉଛ ତମେ? ନାଇଁ।
ହାଏ କରେ ଲକି, ହାଏ କରିଦି, ହାଏ। ଏ ବାଏ କରୁନୁ, ବାଏ କରେ, ବାଏ।
ନାଇଁ।
କୁଲା କିଏ ଧରୁଛି କି?
ଦୁଷ୍ଟ ଲକି, ଲକି।
ନଗିଲୁ ବାପା କହ ମୁଁ ଗାଁ ଯିବି।
ବାପା ଆସିଲେ ଲକି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପଳେଇଛନ୍ତି ଭାଇ ଭାଉଜ, ସାନ ଭାଇ ଭାଉଜ ପଳେଇଲେ। ବାହାର ପଟେ ଲାଇଟ୍ ନଥିଲା ନା, ଅନ୍ଧାର ଦେଖାଯାଉଥିଲା, ତ ମୁଁ ଆଉ ଦେଖିନି। ତ ଏବେ ମୋର ବି ଫେସ୍ ଦେଖନ୍ତୁ ଦିନ ସାରା କେମିତି ହେଇକି ରହିଛି। ତ ଚାଲ, ଇଏ ଯାଇଛନ୍ତି ବ୍ରହ୍ମପୁର ଛାଡ଼ିବା ପାଇଁ। ଇଏ ତ ଆସିଲେ ରାତି 12ଟା ଖଣ୍ଡେ ହେବ। ଚାଲନ୍ତୁ, ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ।